ସଫଳ କାହାଣୀ। ଅନେକ ବିଫଳତା ପରେ ଜନ୍ମ ନେଲା କେଏଫସି। ଚିକେନକୁ ଏକ ନୂଆ ରୂପ ଦେଲା କେଏଫସି। ଜଣେ ବ୍ୟକ୍ତି କେତେ ଥର ବିଫଳ ହୋଇପାରେ? 10 ଥର, 20 ଥର କିମ୍ବା ଅଧିକରୁ ଅଧିକ 100 ଥର। ଏତେ ଥର ବିଫଳ ହେବା ପରେ ମଧ୍ୟ ଭାଙ୍ଗି ନ ପଡ଼ିବା ବହୁତ ବିରଳ। ଏପରି ଏକ ଉଦାହରଣ ହେଉଛନ୍ତି କେଏଫସି ଯଥା କେଣ୍ଟୁକି ଫ୍ରାଏଡ୍ ଚିକେନର ପ୍ରତିଷ୍ଠାତା କର୍ଣ୍ଣେଲ ହାରଲାଣ୍ଡ ସାଣ୍ଡର୍ସଙ୍କର, ଯିଏ 1009 ଥର ନିରାଶାର ସମ୍ମୁଖୀନ ହୋଇଥିଲେ। ତାଙ୍କର କ୍ୟାରିୟର ସେହି ବୟସରୁ ଆରମ୍ଭ ହୋଇଥିଲା ଯେତେବେଳେ ଲୋକମାନେ ଅବସର ନେଇଥିଲେ। ସେ 65 ବର୍ଷ ବୟସରେ କେଏଫସି ଆରମ୍ଭ କରିଥିଲେ। ଆସନ୍ତୁ ଜାଣିବା କର୍ଣ୍ଣେଲ ସାଣ୍ଡର୍ସ କିପରି ଗୋଟିଏ ପରେ ଗୋଟିଏ ବିଫଳତାର ସମ୍ମୁଖୀନ ହୋଇ ଚାଲିଥିଲେ ଏବଂ ତାପରେ ଗୋଟିଏ ଦିନ ତାଙ୍କର ଭାଗ୍ୟ ଚମକି ଉଠିଥିଲା। କର୍ଣ୍ଣେଲ ହାରଲାଣ୍ଡ ସାଣ୍ଡର୍ସ 1890 ମସିହାରେ ଆମେରିକାର ଇଣ୍ଡିଆନାର ହେନରିଭିଲରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା 6 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଯେତେବେଳେ ଘରର ପରିସ୍ଥିତି ଖରାପ ହୋଇଗଲା, ତାଙ୍କ ମା ଏକ କାରଖାନାରେ କାମ କରିବା ଆରମ୍ଭ କଲେ ଏବଂ ସାଣ୍ଡର୍ସ ତାଙ୍କ ସାନ ଭାଇ ଭଉଣୀମାନଙ୍କର ଯତ୍ନ ନେଉଥିଲେ। ସେ 7 ବର୍ଷ ବୟସରେ ଭଲ ରୋଷେଇ ବି ଶିଖି ଯାଇଥିଲେ। 12 ବର୍ଷ ବୟସରେ ତାଙ୍କ ମା ପୁନର୍ବାର ବିବାହ କରିଥିଲେ। ତାଙ୍କ ସାବତ ବାପା ହାରଲାଣ୍ଡ ସାଣ୍ଡର୍ସଙ୍କୁ ପସନ୍ଦ କରୁନଥିଲେ, ଯାହାଫଳରେ ସେ ତାଙ୍କ ମାଉସୀଙ୍କ ସହ ରହିବା ଆରମ୍ଭ କଲେ ଏବଂ ଏକ ଫାର୍ମରେ କାମ କରିବା ବି ଆରମ୍ଭ କଲେ। ସାଣ୍ଡର୍ସ ସେତେବେଳେ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ ଏବଂ ସେ ସପ୍ତମ ଶ୍ରେଣୀରେ ହିଁ ତାଙ୍କ ପାଠପଢ଼ା ଛାଡ଼ି ଦେଇଥିଲେ। ଏହାପରେ ସେ ଅନେକ ପ୍ରକାରର ଚାକିରି ବି କଲେ। ସେ ସେନାରେ ଯୋଗ ଦେଇଥିଲେ, କିନ୍ତୁ ସେଠାରୁ ବହିଷ୍କୃତ ହୋଇଥିଲେ। ସେ କିଛି ସମୟ ପାଇଁ ରେଳବାଇରେ କାମ କରିଥିଲେ। 19 ବର୍ଷ ବୟସରେ ତାଙ୍କର ବିବାହ ହୋଇଥିଲା। ରେଳବାଇରେ କାମ କରୁଥିବା ସମୟରେ କିଛି ବିବାଦ ଯୋଗୁଁ ସେ ଚାକିରି ଛାଡ଼ି ଦେଇଥିଲେ। ଏହାପରେ ତାଙ୍କ ସ୍ତ୍ରୀ ମଧ୍ୟ ପିଲାମାନଙ୍କ ସହ ତାଙ୍କଠାରୁ ଅଲଗା ହୋଇଯାଇଥିଲେ। ସେ ତାଙ୍କ ଜୀବନରେ ଆହୁରି ଅନେକ ଛୋଟ ଛୋଟ ଚାକିରି କରିଥିଲେ। କେତେବେଳେ ସେ ବୀମା ବିକ୍ରୟ କରୁଥିଲେ ତ କେତେବେଳେ କ୍ରେଡିଟ୍ କାର୍ଡ ବିକ୍ରୟ କରୁଥିଲେ। ଏପରିକି ସେ ଟାୟାର ବିକ୍ରି କରିବା ଭଳି କାମ, ଲ୍ୟାମ୍ପ ତିଆରି କରିବା ଏବଂ ଡଙ୍ଗା ଚଳାଇବାରେ ମଧ୍ୟ ଚେଷ୍ଟା କରିଥିଲେ। ସେ କୌଣସି ସ୍ଥାନରେ ସଫଳ ହୋଇନଥିଲେ। 1930 ମସିହାରେ କେଣ୍ଟୁକିର କର୍ଭିନରେ ଏକ ପେଟ୍ରୋଲ ପମ୍ପ କିଣିବା ପରେ ସାଣ୍ଡର୍ସଙ୍କର ଜୀବନ ପ୍ରଥମ ଥର ପାଇଁ ଟ୍ରାକକୁ ଫେରିଆସିଲା ପରି ମନେ ହେଉଥିଲା। ଅନେକ ଯାତ୍ରୀ ତାଙ୍କୁ ଏକ ରେଷ୍ଟୁରାଣ୍ଟ ଖୋଲିବାକୁ ମଧ୍ୟ କହିଥିଲେ। ତାଙ୍କର ପିଲାଦିନରୁ ଚିକେନ ପ୍ରତି ପ୍ରେମ ଥିଲା। ତେଣୁ ସେ ରେଷ୍ଟୁରାଣ୍ଟରେ ସମସ୍ତ ପ୍ରକାରର ସ୍ୱତନ୍ତ୍ର ରେସିପି ସହ ଚିକେନ ବିକ୍ରୟ କରିବା ଆରମ୍ଭ କଲେ। ଖୁବ୍ ଶୀଘ୍ର ତାଙ୍କର ବ୍ୟବସାୟ ବଢ଼ିଲା ଏବଂ ସେ ରୋଜଗାର କରିବା ଆରମ୍ଭ କଲେ। 1950 ମସିହାରେ ଗୋଟିଏ ଦିନ କେଣ୍ଟୁକିର ରାଜ୍ୟପାଳ ସେହି ରେଷ୍ଟୁରାଣ୍ଟକୁ ଆସିଲେ। ଯେତେବେଳେ ସେ ସାଣ୍ଡର୍ସଙ୍କର ଚିକେନ ଖାଇଲେ, ତାଙ୍କୁ ଖୁବ୍ ସ୍ୱାଦିଷ୍ଟ ଲାଗିଲା। ତାପରେ ସେ ହାରଲାଣ୍ଡ ସାଣ୍ଡର୍ସଙ୍କୁ କର୍ଣ୍ଣେଲ ଉପାଧି ଦେଲେ ଏବଂ ସେବେଠାରୁ ସେ କର୍ଣ୍ଣେଲ ସାଣ୍ଡର୍ସ ନାମରେ ଜଣାଶୁଣା। କର୍ଣ୍ଣେଲ ଉପାଧିକୁ ଦେଶରେ ଏକ ଅତ୍ୟନ୍ତ ସମ୍ମାନଜନକ ଉପାଧି ଭାବରେ ବିବେଚନା କରାଯାଏ। ସାଣ୍ଡର୍ସଙ୍କର ରେଷ୍ଟୁରାଣ୍ଟ ଯେଉଁ ସ୍ଥାନ ଦେଇ ଯାଇଥିଲା, ସେହି ସ୍ଥାନ ଦେଇ ଏକ ହାଇୱେ ଯାଇଥିବାରୁ ତାହାକୁ ଭାଙ୍ଗି ଦିଆଯାଇଥିଲା। ଏହାପରେ ତାଙ୍କର ସଂଘର୍ଷର ଆଉ ଏକ ପର୍ଯ୍ୟାୟ ଆରମ୍ଭ ହେଲା। ସେ ଭାବିଲେ ଯେ ତାଙ୍କ ରେସିପିକୁ ରେଷ୍ଟୁରାଣ୍ଟଗୁଡ଼ିକୁ ଦେବେ ଏବଂ ବିକ୍ରୟରୁ ଲାଭ ପାଇବେ। ଏହି ଚିନ୍ତାଧାରା ମନରେ ରଖି ସେ ବିଭିନ୍ନ ରେଷ୍ଟୁରାଣ୍ଟକୁ ଯାଇ ତାଙ୍କର ଫ୍ରାଏଡ୍ ଚିକେନ୍ ରେସିପି ବିକ୍ରୟ କରିବା ପାଇଁ ଡିଲ୍ କରିବା ଆରମ୍ଭ କଲେ। ସେ ଯେଉଁଠାକୁ ଗଲେ, ସେଠାରୁ ତାଙ୍କୁ ନିରାଶା ହିଁ ମିଳିଲା। ତାଙ୍କୁ 1009 ଥର ନା ଶୁଣିବାକୁ ପଡ଼ିଲା। ଏହାପରେ ସେ ପ୍ରଥମ ହଁ ଶୁଣିଲେ ଏବଂ ଏହାଠାରୁ ହିଁ କେଏଫସିର ସଫଳତାର ଯାତ୍ରା ଆରମ୍ଭ ହେଲା। ଯେତେବେଳେ ଏକ ରେଷ୍ଟୁରାଣ୍ଟ କର୍ଣ୍ଣେଲ ସାଣ୍ଡର୍ସଙ୍କୁ ହଁ କଲା, ସେ ସେଠାରେ ତାଙ୍କର ଚିକେନ୍ ବିକ୍ରି କରିବା ଆରମ୍ଭ କଲେ ଏବଂ ଲାଭ ଉପରେ କିଛି ଲାଭ ପାଇବା ଆରମ୍ଭ କଲେ। ସେ ରେଷ୍ଟୁରାଣ୍ଟଗୁଡ଼ିକୁ ମସଲାର ପ୍ୟାକେଟ୍ ପଠାଉଥିଲେ, ଯାହାଦ୍ୱାରା ତାଙ୍କର ରେସିପି ଗୁପ୍ତ ରହୁଥିଲା ଏବଂ ଲୋକମାନେ ମଧ୍ୟ ଏକ ଉତ୍ତମ ସ୍ୱାଦ ପାଉଥିଲେ। ଏହିଠାରୁ କେଏଫସି ପ୍ରସିଦ୍ଧ ହେବା ଆରମ୍ଭ ହେଲା। ଏହାପରେ ଅକ୍ଟୋବର 1963ରେ ଜଣେ ଓକିଲ ଜନ୍ ୱାଇ ବ୍ରାଉନ୍ ଜୁନିୟର ଏବଂ ବ୍ୟବସାୟୀ ଜ୍ୟାକ୍ ସି ମାସେ ସାଣ୍ଡର୍ସଙ୍କୁ ଭେଟି କେଏଫସିର ଫ୍ରାଞ୍ଚାଇଜ୍ କିଣିବାକୁ ଇଚ୍ଛା ପ୍ରକାଶ କଲେ। ପ୍ରାରମ୍ଭରେ ସେ ମନା କରି ଚାଲିଥିଲେ, କିନ୍ତୁ ପରେ ସେ ଜାନୁଆରୀ 1965ରେ ଏହାକୁ 2 ନିୟୁତ ଡଲାରରେ ବିକ୍ରି କରିଥିଲେ। ଡିଲ୍ ଅନୁଯାୟୀ ଏହା ନିଶ୍ଚିତ ହୋଇଥିଲା ଯେ କେଣ୍ଟୁକି ଫ୍ରାଏଡ୍ ଚିକେନ୍ କମ୍ପାନୀ ସାରା ବିଶ୍ୱରେ ନିଜର ରେଷ୍ଟୁରାଣ୍ଟ ନିର୍ମାଣ କରିବ ଏବଂ ଗୁଣବତ୍ତା ସହିତ କେବେ ବି ସାଲିସ କରିବ ନାହିଁ। ସାଣ୍ଡର୍ସଙ୍କୁ ତାଙ୍କ ସାରା ଜୀବନ ପାଇଁ $40,000 ଦରମା ଦେବା ପାଇଁ ଏକ ଚୁକ୍ତି ମଧ୍ୟ ହୋଇଥିଲା। ପରେ ତାଙ୍କ ଦରମା $75,000କୁ ବୃଦ୍ଧି କରାଯାଇଥିଲା। ଏହାପରେ ତାଙ୍କ କମ୍ପାନୀ ରେନାଲ୍ଡସ ଏବଂ ପେପ୍ସିକୋ ସମେତ ଅନେକ ହାତକୁ ଗଲା ଏବଂ ବର୍ତ୍ତମାନ ଏହି କମ୍ପାନୀର ମାଲିକାନା ୟମ୍ ବ୍ରାଣ୍ଡ ଇନକର୍ପୋରେସନ ପାଖରେ ରହିଛି। କର୍ଣ୍ଣେଲ ସାଣ୍ଡର୍ସ 1980 ମସିହାରେ 90 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଆଜି କର୍ଣ୍ଣେଲ ସାଣ୍ଡର୍ସ ଆଉ ଏହି ଦୁନିଆରେ ନାହାନ୍ତି, କିନ୍ତୁ କେଏଫସିରେ ଥିବା ସ୍ୱତନ୍ତ୍ର ଦାଢ଼ି ଏବଂ ପାଶ୍ଚାତ୍ୟ ଟାଇ ସହିତ ତାଙ୍କ ମୁହଁ ଏବେ ବି କେଏଫ୍ସି ଚିକେନ୍ ଖାଉଥିବା ଲୋକଙ୍କୁ ଭୁଲିବାକୁ ଦେଉନାହିଁ। ଆଜି କେଏଫ୍ସିର 150ରୁ ଅଧିକ ଦେଶରେ 22,000ରୁ ବି ଅଧିକ ଷ୍ଟୋର ରହିଛି। Bureau report, rising Odisha.